ଆଗାମୀ 17 ତାରିଖରେ ପୁରୀଧାମରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଅବ୍ୟବହିତ ପୂର୍ବରୁ ଆଜି ବାଲେଶ୍ୱର ପୌରପାଳିକାର 12 ନମ୍ବର ୱାର୍ଡରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରିଛି। ଆଜି ପୂର୍ବାହ୍ନରେ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ପୌରପାଳିକା କାର୍ଯ୍ୟାଳୟରେ ନଡ଼ିଆ ଫଟାଇ ପୂଜାର୍ଚ୍ଚନା କରିବା ପରେ ରଥ ନଗର ପରିକ୍ରମା କରି ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରାଯାଇ ପୁଣି 12 ନମ୍ବର ୱାର୍ଡରେ ପହଞ୍ଚିଥିଲା। ୱାର୍ଡର ମହିଳାମାନେ ଶଙ୍ଖନାଦ କରି ଅରୁଆ ଚାଉଳ, ଗୁଆ ପ୍ରଦାନ କରିଥିଲେ। ୱାର୍ଡ କାଉନସିଲର ଅନିନ୍ଦ୍ୟ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ ଅଧିକାରୀ, କର୍ମଚାରୀ ଓ ସମସ୍ତ କାଉନସିଲର, ସମାଜସେବୀ ମିନତୀ ସେଠୀଙ୍କ ସମେତ ଗ୍ରାମର ବହୁ ମହିଳା ସାମିଲ ହୋଇଥିଲେ। ଶ୍ୟାମସୁନ୍ଦର ମନ୍ଦିରରେ ଅର୍ପଣ ରଥ ପରିକ୍ରମା ସମାପ୍ତ ହେବା ପରେ ପ୍ରସାଦ ସେବନ କରାଯାଇଥିଲା।